ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖବର। ଗତକାଲି ପୁରୀଠାରୁ ବଟନ ଚିପି ସରକାର ସୁଭଦ୍ରା ଟଙ୍କା ଜାରି କରିଛନ୍ତି। କିନ୍ତୁ ଗତକାଲି ଅନେକ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି, କେତେବେଳେ ଆସିବ ସେମାନଙ୍କର ସୁଭଦ୍ରା ଟଙ୍କା? ଦର୍ଶକ ବନ୍ଧୁ, ଯଦି ଗତକାଲି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଆଉ ଆଜି ଟଙ୍କା ମିଳିବ କି ନାହିଁ, ସେ ନେଇ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ରଖିଛନ୍ତି ସ୍ପଷ୍ଟ ସୂଚନା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ମହିଳାମାନଙ୍କୁ ଗତକାଲି ଟଙ୍କା ମିଳିନାହିଁ, ସେମାନଙ୍କର ଟଙ୍କା କେବେ ଆସିବ? ଯଦି ଆଜି ଟଙ୍କା ମିଳିବ, ତାହେଲେ କେଉଁ ସମୟରେ ଟଙ୍କା ଖାତାକୁ ଆସିବ? ଏହା ସହିତ ଟଙ୍କା ନ ମିଳିଲେ ଆପଣ କ'ଣ କରିବେ ଓ କେଉଁ ଭୁଲ କାରଣରୁ ଟଙ୍କା ଅଟକି ଯାଏ, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗତକାଲି ବଡ଼ ଅପଡେଟ୍ ସାମ୍ନାକୁ ଆସିଥିଲା। ସରକାରୀ ସୂଚନା ଅନୁସାରେ ଗତକାଲି ପୁରୀରୁ ସରକାର ଆଧିକାରିକ ଭାବରେ ବଟନ ଚିପି ସୁଭଦ୍ରା ଯୋଜନାର ଟଙ୍କା ବିତରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାପରେ ଧୀରେ ଧୀରେ ହଜାର ହଜାର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିଲା। କିନ୍ତୁ ଅନେକ ମହିଳା ଏମିତି ଅଛନ୍ତି, ଯେଉଁମାନଙ୍କୁ ଗତକାଲି ଟଙ୍କା ଯାଇନାହିଁ। ଏବେ ସେମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଯଦି ଗତକାଲି ଟଙ୍କା ଆସିନାହିଁ, ତେବେ କେବେ ଟଙ୍କା ମିଳିବ? ଏନେଇ ସରକାର ବଡ଼ ସୂଚନା ଦେଇ ସ୍ପଷ୍ଟ କରିଛନ୍ତି, ଯେଉଁମାନଙ୍କୁ ଗତକାଲି ଟଙ୍କା ମିଳିନାହିଁ, ସେମାନଙ୍କୁ ଆଜି ଟଙ୍କା ମିଳିବ। ଯଦି ଟଙ୍କା ମିଳିବାର ସମୟ କଥା କହିବା, ତାହେଲେ ଆଜି ସନ୍ଧ୍ୟା 6ଟା ମଧ୍ୟରେ ସମସ୍ତ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସୁଭଦ୍ରା ଟଙ୍କା ମିଳିବାର ସମୟ ହେଉଛି 3 ଦିନ। ଯଦି ଆପଣମାନେ ଗତକାଲି ଟଙ୍କା ପାଇନାହାନ୍ତି, ତାହେଲେ ଆଜି ଟଙ୍କା ନିହାତି ଭାବେ ମିଳିଯିବ। ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।